ଜୟ ସିଆରାମ ସାଙ୍ଗମାନେ, welcome to Manasi Prapti blog. ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସ୍ମଲ୍ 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 ସରି। ସରିର କାରଣ ମୁଁ କହୁଛି କ'ଣ ପାଇଁ ନା, ଫାର୍ଷ୍ଟ ବ୍ଲଗ୍ ଛାଡ଼ିବାର ପାଖାପାଖି ହେଇଯିବ 10-12 ଦିନ ହେବ, ମୁଁ ସେକେଣ୍ଡ ବ୍ଲଗ୍ ଛାଡ଼ି ପାରିନଥିଲି। ଦେହ ଅସୁସ୍ଥ ଅଛି, ଏବେ ବି ଅଛି, ତ ସେଥିପାଇଁ କି ଛାଡ଼ି ପାରିନଥିଲି। ତ ସରି ୟାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଯେଉଁ କାମ ପାଇଁକି ଯାଇଥିଲୁ LIC office, ତ ସେ କାମ ଆମର ହେଇସାରିଲା। ତାପରେ ମା କହିଥିଲେ କି ଗାଁ ଆଡ଼ୁ ଟିକେ ବୁଲି ଆସିବ, ତ ଆମେ ଚାଲିଲୁ ଗାଁ ପଟକୁ। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ଗାଁକୁ। ଗାଁ କହିଲେ ଆତ୍ମୀୟତା ଭାବ ଆସେ, ନିଜର ମାନେ ନିଜର ଦବଦବା ଯେଉଁ ଜିନିଷଟା କୁହନ୍ତି ନା, ସେଇଟା ହେଉଛି ଗାଁରେ ଆସେ। ନିଜର ଆମେ କହିପାରୁ, ମାନେ ହକ୍ ଜତେଇ ପାରୁ ବାସ୍। ତ ଏମିତି କିଛି ନଜାରା ଗାଁର। ତ ଘରେ ଯାହା ଥିଲା କାମ ତ ସାରିକି ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ଏଟା ହେଉଛି ଆମ ଘର ପାଖରେ ଥିବା ପ୍ଲାଟଫର୍ମ, ମତଲବ ରେଲୱେ ଟ୍ରାକ୍। ପିଲାଦିନେ ଯେତେବେଳେ ରେଲୱେ ମତଲବ ଗାଡ଼ି ଯେତେବେଳେ ଯାଏ, ରେଳଗାଡ଼ି ଯାଏ, ଆମେ ତା'ର ଡବା ଗଣିଥାଉ, 1 2 ଏଇଭଳିଆ ଗଣିଥାଉ। ମଜା ଲାଗେ ଆଉ ଖୁସି ବି ବହୁତ ଲାଗେ ସେତେବେଳେ। ନୂଆ ମାନେ ଛୋଟ ଛୋଟ ଥାଉ, ଯେତେବେଳେ ତା'ର ଇଞ୍ଜିନ୍ର ସାଉଣ୍ଡ ଚୁକ୍ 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 କରିକି ଆସେ, ବହୁତ ମଜା ଲାଗେ। ତ କହନ୍ତି ନା, ପିଲାଦିନର ସ୍ମୃତି କିଛି ଅଲଗା। ତ ଏବେ ଆଉ ସେସବୁ ଜିନିଷ କିଛି ନାହିଁ। ଏଇଟା ହେଉଛି ତା'ର ଫାଟକ, ସେପଟେ ବି ଗାଁ ଅଛି। ତ ଏଇଭଳିଆ କିଛି ଆମ ଗାଁ ପାଖ ଥିବା ରେଲୱେ ଷ୍ଟେସନର ନଜରା। ଏଠି ସକାଳ ହେଲେ ହାଟ, ସକାଳ ହେଲେ ଏଠି ସବୁ କିଛି ମିଳିଯାଏ, ସବୁ କିଛି ଆଭେଲେବୁଲ୍। ଆଉ ବାପା ଥିଲାବେଳେ ତ ଆମେ ଆସୁ ବାପା ସହିତ, ବାପା ନିଅନ୍ତି, ତ ଇଚ୍ଛା ହୁଏନି। ପାଖରେ ହାଣ୍ଡିଆ ବାଟି ଗୁଡ଼ାକ ଥାଏ, ମୋତେ ବହୁତ ଘୃଣା ଲାଗେ ସେ ହାଣ୍ଡିଆ ବାଟି, ତ ମୋତେ ଯିବା ପାଇଁ କି ବି ଇଚ୍ଛା ହୁଏନି। ତ ଏଇଭଳିଆ କିଛି ଥିଲା ଆମ ଗାଁ ପାଖରେ ଥିବା ରେଲୱେ ଷ୍ଟେସନର ନଜାରା। ତ ଭୋକ ବି ହେଇଗଲାଣି, 12ଟା ବାଜିଲାଣି, ତ ପ୍ରବଳ ଭୋକ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ। ଏଇ ରାସ୍ତାରେ ଗାଁକୁ, ମାନେ ସେ ଗୋଟେ ରାସ୍ତା ଯେଉଁଟାକି ରେଲୱେ ଷ୍ଟେସନକୁ ବି ଯାଏ ଆଉ ଆମ ଗାଁକୁ ବି ଯାଏ। ତ ଚାଲନ୍ତୁ ଯିବା ପେଟ ପୂଜା କରିବା ପାଇଁକି, ଚାଲନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ପେଟ ପୂଜା କରିବା ପାଇଁକି। ସାମ୍ନାରେ ଗୁପଚୁପ୍ ଡାକୁଛି, କିନ୍ତୁ ନାଇଁ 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 ନାଇଁ, ଖାଲି ପେଟରେ ଏସିଡ଼୍ ହେଇଯିବ। ଆଗକୁ ଯିବା। ଏଇ ତ ହୋଟେଲ ଦେଖାଗଲାଣି, ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଆହା, କି ଖାଦ୍ୟ! ମନ ତୃପ୍ତ ତୃପ୍ତ ହେଇଗଲା।
ଦହି ପକେଇଦବା, ଆସ ଖାଇବା।
ତ ଆତ୍ମା ତୃପ୍ତ କରିସାରିଲା ପରେ ଆମେ ବାହାରକୁ ଆସିଲୁ। ନବାବ ଯାଇଛନ୍ତି ତାଙ୍କର ବାହନଟିକୁ ଆଣିବା ପାଇଁକି, ଆଉ ମୁଁ ଏଠି ଛାଇରେ ଠିଆ ହେଇ ତାଙ୍କର ଅପେକ୍ଷା କରୁଅଛି। ଯାହା ବି ହଉ, ଗାଲ ଗୁଡ଼ାକ ଛାଇରେ ଠିଆ ହେଇଛି, ତଥାପି ଚିଟ୍ ଚିଟ୍ କରିକି ମୋ ଗାଲଟା ମତଲବ ଗରମରେ ସିଝିଗଲା ଭଳିଆ ଲାଗୁଛି। ଚାଲନ୍ତୁ ଆଗକୁ ଗମନ କରିବା। ତ ଖରାରେ ବାଇକ୍ ଡ୍ରାଇଭ୍ କରି କରି ନବାବଙ୍କର ମୁଣ୍ଡ ବିଗିଡ଼ି ଯାଇଛି, ଅଜବ ଅଜବ ହରକତ କରୁଛନ୍ତି, ଟୁ ମଚ୍। ଚାଲନ୍ତୁ, ୟାଙ୍କୁ ଛାଡ଼ନ୍ତୁ, ଆମେ ଆଗକୁ ଯିବା।
ଖରାରେ ଯେତେ ଷ୍ଟାଇଲ୍ ମାର, ଯେତେ ସନସ୍କ୍ରିନ୍ ଲଗାଅ, ଯେତିକି ପ୍ରାଇମ୍ ମତଲବ ନର୍ମାଲ୍ କ୍ରିମ୍ ଲଗାଅ, ଯାହା ବି ଲଗାଅ, ଖରା ମିନ୍ସ ଖରା, ସେ ଶୋଷିବା କଥା ଶୋଷିବ। ତ ଯାହା ବି ଲଗେଇଥିଲି ଗାଲରେ, ମୋର ଆଉ କିଛି ବି ନାହିଁନି। ଗାଲ ମୋର ପୁରା ଖରାରେ ପୁରା ଚିଟ୍ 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 କରୁଛି। ସୂର୍ଯ୍ୟ ଦେବତାଙ୍କୁ କିଏ ବା କ'ଣ କହିପାରିବ? ସେ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ତାଙ୍କୁ ତ କିଛି କହିହେବନି। ହେଲେ ମୋ ଗାଲ ତ ଚିଟ୍ ଚିଟ୍ କରୁଛି, ନିଜକୁ ତ ନିଜେ କଷି ହେଉଛି। ଛାଡ଼ନ୍ତୁ, କଷାକଷି ଛାଡ଼ନ୍ତୁ, ଘରକୁ ଯାଇକି ଜଲ୍ଦି ଥଣ୍ଡା ପାଣିରେ ମୁହଁଟାକୁ ଧୋଇବା। ତ ଯାଉ ଯାଉ ଆମେ ରାସ୍ତାରେ ଜଳଛତ୍ର ପାଇଗଲୁ। ବୋତଲର ଯେହେତୁ ପାଣି ସରିଯାଇଥିଲା, ଶୋଷ ବି ଲାଗୁଥିଲା, ତ ସେଥିପାଇଁ କି ଆମେ ଯେହେତୁ ରାସ୍ତାରେ କଳସୀ ଦେଖିଲୁ, ପାଣି ପିଇବା ପାଇଁ କି ଓହ୍ଲିଗଲୁ। ଉଫ୍, ଶାନ୍ତି! ମୋ ମା ଥିଲେ ମୁଁ ନିହାତି ଗାଳି ଶୁଣିଥାନ୍ତି। କ'ଣ ପାଇଁ ନା ମୋ ବଡ଼ ପିଉସୀଙ୍କର ନାଁ ଶାନ୍ତି, ସେଥିପାଇଁ କି ମୋ ମା ଧରନ୍ତିନି କି ଆରାମସେ କୁହନ୍ତି। ତ ମୁଁ ଶାନ୍ତି ଯେହେତୁ କହିଲି, ମୋତେ ମୋ ମାଆଙ୍କ କଥା ମନେ ପଡ଼ିଲା। ସେ କୁହନ୍ତି କି ଯେ ବଡ଼ ପିଉସୀଙ୍କର ନାଁ। ମୁଁ ତ ବଡ଼ ପିଉସୀଙ୍କ ନାଁ ଜାଣି ବି ନଥିଲି। ଯେଉଁ ଶାନ୍ତି ଶାନ୍ତି କୁହନ୍ତି, ତ କଥା କଥା ମଝିରେ କୁହନ୍ତି କି ଯେ ବଡ଼ ପିଉସୀଙ୍କ ନାଁ, ତ ସେଇଠୁ ମୁଁ ଜାଣିଲି ତାଙ୍କ ନାଁ ଶାନ୍ତି କହିକି। କଥା କହୁ କହୁ ନବାବ କୁଆଡ଼େ ଓହ୍ଲେଇ ଯାଉଛନ୍ତି। ସେ ଓହ୍ଲେଇ ପାରୁଛନ୍ତି ନା, କେତେ ମାପି ଚୁପିକି ଓହ୍ଲଉଛନ୍ତି। ଏ ବାବାରେ, ମୋର ନୂଆ ଷ୍ଟଲ୍ଟାକୁ ଭିଜେଇ ଦେଲେ ଯେ। ହଉ ଭିଜାନ୍ତୁ, ଯାହା ହେଲେ ବି ଖରାରୁ ରକ୍ଷା ପାଇବା ପାଇଁ ପଡ଼ିବ। ଯେଉଁ ଖରା ଦେଉଛି, ଏଇଠି ହିଁ ଟଳି ପଡ଼ି ଭଳିଆ ଲାଗୁଛି। ଉଠିକି ଆସ ଜଲ୍ଦି। ଉଠି ପାରୁଛ ନା ନାଇଁ? ଉଠି ପାରିଲ ତ?
ନା ନା, ତମେ ଟାଣିକି ଉଠେଇଦେଲ ଆଉ।
ଟାଣିକି ଉଠି ବୋଲି ଭାବୁଥିଲେ ଯେ ଉଠି ତ ଗଲ ଆଉ। ଦେଖନ୍ତୁ, ଏବେ ଗୋଟିଏ ଜିନିଷଟା ମ୍ୟାଜିକ୍ ହେଇଯିବ ସତ। ଏଇ ନବାବ ଘୋଡ଼େଇ ହେଲେ, ଦେଖନ୍ତୁ ମୁଁ ଘୋଡ଼େଇ ହେଇଗଲି, ମ୍ୟାଜିକ୍ ହେଇଗଲା। ଆରେ ନାଇଁ, ସିଏ ଘୋଡ଼େଇ ହେଉଥିଲେ ଯେ, ତାପରେ ସିଏ କହିଲେ କି ଯେ ତୁମେ ଘୋଡ଼େଇବ, ମୁଁ ମୋର ଠିକ୍ ଅଛି। ତ ସେ ମୋତେ ଦେଇଦେଲେ। ଆଉ ଦେଇଦେଲେ ବେଳକୁ ମୁଁ ଆଉ କ'ଣ କରିବି, ଘୋଡ଼େଇ ହେଇଗଲି ଆଉ ମନା କରିପାରିଲିନି। ଆଉ କ'ଣ କରିବା। ଗରମରେ ଆଉ ମୋର ଅବସ୍ଥା ନାହିଁ। ମୋର ଗଜର ବାହାରି ସାରିଲା। ମୁଁ ଦୁଇ ଦୁଇ ଥର ଷ୍ଟଲ୍ଟାକୁ ଭିଜେଇ ସାରିଲିଣି। ଦେଖନ୍ତୁ କେମିତି ପାଣି ବାହାରୁଛି। ତାକୁ ପୁରା ଚିପୁଡ଼ିନି, ଜଷ୍ଟ ହାଲକା ହାଲକା ଚିପୁଡ଼ୁଛି, କେତେ ପାଣି ବାହାରୁଛି। ଫିର୍ ବି ଏତିକି ଖରା ଯେ ସିଏ ଶୁଖିଯାଉଛି। ମୁଁ ତାକୁ ବାର ବାର ଭିଜଉଛି, ବାର ବାର ଘୋଡ଼େଇ ହେଉଛି। କ'ଣ କରିବା, ଖରାରେ ହାଲତ ବହୁତ ଖରାପ। ତ ସେପଟ ସାଇଡ଼ର ସବୁ ଦୋକାନ ଖୋଲା ହେଇଥିଲା, ସବୁ ଦୋକାନ ବନ୍ଦ। ଥଣ୍ଡା ପିଇବା ପାଇଁ କି ଇଚ୍ଛା କଲେ ବି ଆଉ ପିଇ ହେବନି, ଦୋକାନ ବନ୍ଦ, ତ ଆଉ କ'ଣ କରିବା। ତ ଆମେ ଧୀରେ ଧୀରେ ଆଗମନ କଲୁ ଘରକୁ ଯିବା ପାଇଁ। ତ ଯାଉ ଯାଉ ଅଧା ରାସ୍ତାରେ ମୋ ସାଙ୍ଗର ଫୋନ୍ ଆସିଲା କି ତୁମେ ତ ସବୁବେଳେ ଏ ରାସ୍ତାରେ ଯାଉଛ, ଆଉ ଘର ଆଡ଼େ ପଶୁନ କ'ଣ ପାଇଁ? ତ ଆମେ ଯେହେତୁ ତାଙ୍କ ଘରେ ପଶିଲୁ, ସିଏ ଅତିଥି ଚର୍ଚ୍ଚା କରିବାରେ ବ୍ୟସ୍ତ ହେଇଗଲା। ତ ନବାବ ତାଙ୍କ ଆଡ଼େ ଫ୍ୟାନ୍ଟା ପୁରା ରଖିଦେଇଛନ୍ତି, ମାନେ ସିଏ ହାୱା ଖାଉଛନ୍ତି, ମୁଁ ବାସ୍ ଏମିତି ବସିଛି, ପ୍ରାକୃତିକ ପବନ ଖାଉଛି। ତ ସେଠୁ ଆମେ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ଆଉ ଅଳ୍ପ କିଛି ରାସ୍ତା ପହଞ୍ଚିଗଲୁଣି।
ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ମାଛକାନ୍ଦଣା ଘାଟିକୁ କ'ଣ ପାଇଁ ମାଛକାନ୍ଦଣା ଘାଟି କୁହାଯାଏ। ତ ମୁଁ ମାଆଙ୍କୁ ପଚାରିକି କହିବି ବୋଲି କହିଥିଲି। ତ ମୁଁ ମାଆଙ୍କୁ ପଚାରିଲି, ତ ମାଆ କହିଲେ କି ଯେ ଯେମିତି ଆମେ ବାରିପଦା ଗଲାବେଳକୁ ସେଠି ମା ଦ୍ୱାରଶୁଣୀ ଥାଆନ୍ତି, ସେ ଘାଟିର ରକ୍ଷାଦାତ୍ରୀ, ସେ ରକ୍ଷା କରନ୍ତି। ଆଉ ସେଠି ଯେଉଁ ଗାଡ଼ି ଗୁଡ଼ାକ ଯାଏ, ମାଆଙ୍କ ପାଖରେ ପୁରା ସ୍ଲୋ ହେଇକି ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି, ତାକି ମା ତାଙ୍କର ସୁରକ୍ଷା କରନ୍ତି। ଠିକ୍ ସେଇଭଳିଆ ମାଛକାନ୍ଦଣା ଘାଟିରେ ବି ଜଣେ ଦେବୀ ଅଛନ୍ତି। ସେ ଯେତେବେଳକୁ ମାନେ ତାଙ୍କର ଉପର ଭାଗଟା ଦେବୀ ସ୍ୱରୂପ, ତଳଟା ମାଛ ଆକୃତିର। ତ ସେ ଯେତେବେଳକୁ ବାହାରନ୍ତି, ମାନେ ସେ ଘାଟି ପାର ହୁଅନ୍ତି, ସେତେବେଳକୁ ଗାଡ଼ି ଗୁଡ଼ାକ ମାନେ ଯେତେ ସ୍ପିଡ଼ ଆସୁଥିଲେ ବି ସେଗୁଡ଼ାକ ସ୍ଲୋ ହେଇଯାଏ, ମାନେ ଧୀରେ ହେଇଯାଏ। ଆଉ ଯଦି ବି କିଏ ମାନେ ଅବାନ୍ତର ହେଇକି ବାଧ୍ୟତାମୂଳକ, ମତଲବ ଜୋରସେ ଡ୍ରାଇଭ୍ କରିକି ଯିବ, ତ ସେଟା ଦୁର୍ଘଟଣା ହେବାର ସମ୍ଭାବନା ମତଲବ 100% ଥାଏ। ତ ସେଥିପାଇଁ ସିଏ ସେ ଘାଟିର ରକ୍ଷାଦାତ୍ରୀ, ତ ସେଥିପାଇଁ କି ସେ ଘାଟିକୁ ମାଛକାନ୍ଦଣା ଘାଟି ବୋଲି କୁହାଯାଏ। ରାସ୍ତା ଯାକ ମୁଁ କେବଳ ମୋ ଗାଲକୁ ଆଉଁସି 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 ଆସୁଛି, ଯେମିତି ସତରେ ମୋତେ କିଏ 12-13 ଚଟକଣା ମାରିଦେଇଛି ଆଉ ମୋ ଗାଲରୁ ସେ ଦାଗ ଯାଉନି କି ସେ ମତଲବ ପେନ୍ ଯାଉନି, ସେଥିପାଇଁ କି ମୁଁ ଗାଲ ଆଉଁସି ଆଉଁସି ଆସୁଛି। ନବାବଙ୍କର ଅଷ୍ଟଭଙ୍ଗୀ ସହିତ କଥାବାର୍ତ୍ତା ହେବାର ଦୃଶ୍ୟ। ନର୍ମାଲ ଗୋଟେ ଲୋକ ଯେମିତି କଥା ହୁଅନ୍ତି ସେମିତି ପଚାରିବେ, ଅଷ୍ଟଭଙ୍ଗୀ କରିକି କେହି ପଚାରନ୍ତିନି। କିନ୍ତୁ ସିଏ ଗାଡ଼ି ଚଲେଇ ଚଲେଇ, ମୁଁ ତ ବୁଝିପାରେନି ସେ ଏମିତି କ'ଣ ପାଇଁ କି, ମତଲବ ବେଳେବେଳେ ଛୁଆଠୁ ବି ବେଶୀ ଛୁଆ ହେଇଯାଆନ୍ତି। ମା ବି ବେଳେବେଳେ କୁହନ୍ତି, ଛୁଆଠୁ ବି ବଳି ଯାଉଛ କହିକି। ତ ବଚପନା କୁନ୍ଦି କୁନ୍ଦି ହେଇକି ଭରି ରହିଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେ ନାହିଁ। ହଁ, ଯଦି ମୋ ବ୍ଲଗ୍ରେ ଆପଣମାନଙ୍କୁ କିଛିଟା ଭଲ ଲାଗିଛି, ତ କମେଣ୍ଟ କରି ଜଣେଇବେ ଯେ କେଉଁ ଜିନିଷଟା ଭଲ ଲାଗିଛି। ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସିଆରାମ।